ଫାରୁକ ଅବଦୁଲ୍ଲା ଅସୁସ୍ଥ। ନ୍ୟାସନାଲ କନଫରେନ୍ସର ନେତା ଫାରୁକ ଅବଦୁଲ୍ଲାଙ୍କୁ ଶନିବାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଏ ଖବର ଆସୁଛି। ପାର୍ଟି ନେତାଙ୍କ ଅନୁସାରେ ଗତ କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। ଏଥିପାଇଁ ତାଙ୍କୁ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଇଏ ସୂଚନା ରହିଛି। 87 ବର୍ଷ ବୟସ୍କ ଅବଦୁଲ୍ଲାଙ୍କୁ ଚଳିତ ସପ୍ତାହରେ ପେଟରେ ସଂକ୍ରମଣ କାରଣରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟରେ ଏବେ ସୁଧାର ଦେଖାଦେଇଛି। ତେଣୁ ଦିନେ ଦୁଇ ଦିନ ଭିତରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି ବୋଲି ସୂଚନା ରହିଥିବା ବେଳେ ଖରାପ ସ୍ୱାସ୍ଥ୍ୟ ସତ୍ତ୍ୱେ ଫାରୁକ ଅବଦୁଲ୍ଲା ରାଜନୈତିକ ମୋର୍ଚ୍ଚାରେ ବେଶ୍ ସକ୍ରିୟ ଅଛନ୍ତି। ତେବେ ଶନିବାର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 87 ବର୍ଷ ବୟସ୍କ ଫାରୁକ ଅବଦୁଲ୍ଲା ନ୍ୟାସନାଲ କନଫରେନ୍ସର ଟାଣୁଆ ନେତା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସେ ହସ୍ପିଟାଲାଇଜ୍ଡ ହୋଇଥିବା ଇଏ ସୂଚନା ରହିଛି। 87 ବର୍ଷ ବୟସ୍କ ଫାରୁକ ଅବଦୁଲ୍ଲା ପେଟ ସଂକ୍ରମଣ ଜନିତ ରୋଗରେ ଦୀର୍ଘ ଦିନରୁ ପୀଡ଼ିତ ଥିଲେ ଏବଂ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଧାର ଦେଖିବାକୁ ମିଳୁଛି, ସ୍ଥିର ରହିଛି। ତେବେ କୁହାଯାଉଛି ଯେ ଦିନେ କି ଦୁଇ ଦିନ ଭିତରେ ସେ ମେଡିକାଲରୁ ଡିସଚାର୍ଜ ହୋଇପାରନ୍ତି। କିନ୍ତୁ ନିହାତି ଭାବେ ଇଏ ଖବର ଆସୁଛି, ଫାରୁକ ଅବଦୁଲ୍ଲା ନ୍ୟାସନାଲ କନଫରେନ୍ସର ଜଣେ ଟାଣୁଆ ନେତା ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଦେଶବାସୀ ଏବଂ ତାଙ୍କ ପ୍ରଶଂସକମାନେ।